ଗାଁ ରାସ୍ତାକଡ଼ରେ ଧାଡ଼ି ଧାଡ଼ି ହୋଇ ଲମ୍ବିଛି ବଡ଼ ବଡ଼ ଗଛ। ସ୍କୁଲ ସମ୍ମୁଖ, ନଦୀ ହୁଡ଼ା, ମନ୍ଦିର ସବୁଠି ସୁଉଚ୍ଚ ସୁନ୍ଦର ଗଛ ଠିଆ ହୋଇଛନ୍ତି। ସବୁଜ ସୁନ୍ଦରରେ ପରିପୂର୍ଣ୍ଣ ଗଞ୍ଜାମ ସାନଖେମୁଣ୍ଡି ଆଡ଼ପଡ଼ା ଗାଁ। ଗାଁକୁ ବନ୍ୟା ଦାଉରୁ ରକ୍ଷା ପାଇଁ ବୃକ୍ଷଚାରା ଲଗାଇଥିଲେ ସ୍ଥାନୀୟ ଯୁବକ। ଆଜି ଏହି ଚାରା ବଡ଼ ବଡ଼ ଗଛରେ ପରିଣତ ହୋଇ ଦୂରରୁ ପାଚେରୀ ଭଳି ଦୃଶ୍ୟମାନ ହେଉଛି। 30 ବର୍ଷ ତଳେ ଗାଁ ପାଖ ଦେଇ ଯାଇଥିବା ଘୋଡ଼ାହାଡ଼ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଗାଁର ସବୁ ଗଛକୁ ଭସାଇ ନେଇଥିଲା। ପରେ ଗାଁର କିଛି ଯୁବକ ଦିଗପହଣ୍ଡି ଓ ବ୍ରହ୍ମପୁରରୁ ବୃକ୍ଷ ଚାରା ଆଣି ଲଗାଇଥିଲେ।
ଦେଖନ୍ତୁ, ଆମେ ସର୍ବପ୍ରଥମେ 1990 ମସିହାରେ ଗୋଟେ ପାଠାଗାର ଗୋଟେ ସ୍ଥାପନ କରିଥିଲୁ ଶିକ୍ଷିତ ଯୁବକମାନଙ୍କୁ ନେଇ ଶିକ୍ଷାର ବିକାଶ ପାଇଁ। ଗାଁରେ ଯେମିତି ପିଲାମାନେ ଆମର ଉପକୃତ ହୋଇପାରିବେ, ପେପର ପଢ଼ିପାରିବେ, ବହି ସୁବିଧାରେ ମିଳିପାରିବ, ସେଥିପାଇଁ ଆମେ ଗୋଟେ ପାଠାଗାର ସ୍ଥାପନ କରିଥିଲୁ। ପାଠାଗାର ସ୍ଥାପନ କରିବା ପରେ ଆମର ଅନ୍ୟ ଲକ୍ଷ୍ୟ ଥିଲା ବୃକ୍ଷରୋପଣ, ପରିବେଶର ସୁରକ୍ଷା ଏବଂ ବ୍ଲଡ଼ କ୍ୟାମ୍ପ, ବିଭିନ୍ନ ବିଭିନ୍ନ ପ୍ରକାର ଆମର ସାମାଜିକ ଇଏ କରୁଥିଲୁ।
ତାପରେ ବନ୍ୟା ଆସିଲା, ସେ ଗଛପତ୍ର ଭାଙ୍ଗି ଯାଇ ଧୋଇ ହେଇ ନଷ୍ଟ ହେଇଗଲା। ତାପରେ ଆମର ସିନିୟର ଭାଇମାନେ ସମସ୍ତେ କହିଲେ ଗଛପତ୍ର ଲଗାଇବା ଗାଁରେ। ବହୁତ କଷ୍ଟରେ ଗଛ ଆଣିଲୁ। ନର୍ସରୀ ଯାଇଥିଲୁ ଦିଗପହଣ୍ଡିରେ, ଟଙ୍କେ 2 ଟଙ୍କା ଦେଇ ଗଛ କିଣି ଆଣିଥିଲୁ। ଏପଟେ ବ୍ରହ୍ମପୁର ଯାଇକି ଅଣା ହେଇଥିଲା। ଆଜି 30 ବର୍ଷ ହେଲା ଗଛ ଲଗେଇ ଏତେ ଗଛ ସୁନ୍ଦର ହେଇଛି। ଗାଁ ଲୋକ ସବୁ ଖୁସି, ଆମକୁ ବି ଖୁସି ଲାଗୁଛି।
ସେପଟେ ସୋସିଆଲ ମିଡିଆରେ ଗାଁର ଭିଡିଓ ଭାଇରାଲ ହେବା ପରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏପରିକି ସ୍ଥାନୀୟ ସରପଞ୍ଚ ମଧ୍ୟ ବୃକ୍ଷରୋପଣ, ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣରେ ସହାୟତା କରୁଛନ୍ତି। ପୂର୍ବରୁ ସେ ମଧ୍ୟ ଏହି ଯୁବକ ସଂଘର ସଦସ୍ୟ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି।
ମୁଁ ମଧ୍ୟ ଏଇ ପାଠାଗାରରେ ମଧ୍ୟ ମେମ୍ବର। ସେ ଖୁସି ଲାଗୁଛି, ଆମର ଯୁବକ ଭାଇମାନେ ନିଜର ସମୟ ବାହାର କରି ଗାଁରେ ବିଭିନ୍ନ ପ୍ରକାର ଫଳନ୍ତି ଗଛ, ଛାଇ ଦେବା ଗଛ, ବଡ଼ ବଡ଼ ଗଛ ଲଗାଇ ଗାଁର ପରିବେଶ ସୃଷ୍ଟି କରିଛନ୍ତି। ଗାଁ ଲୋକ ମଧ୍ୟ ବହୁତ ଖୁସି, ମୁଁ ମଧ୍ୟ ବହୁତ ଖୁସି ଅଛି।
ଦୀର୍ଘ 30 ବର୍ଷ ହେଲା ଗାଁରେ ବୃକ୍ଷରୋପଣ ରୀତିମତ ଭାବେ ଚାଲିଥିବାରୁ ଗାଁ ବର୍ତ୍ତମାନ ସବୁଜ ବନାନୀରେ ଭର୍ତ୍ତି ହୋଇଯାଇଛି। ବର୍ତ୍ତମାନ ଯାଏଁ ଯୁବକମାନେ ଗାଁରେ ଲଗାଇଲେଣି 5000ରୁ ଅଧିକ ବୃକ୍ଷ। ଏହା ବନ୍ୟାରୁ ରକ୍ଷା କରିବା ସହିତ ପରିବେଶ ସନ୍ତୁଳନ ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।